ନମସ୍କାର, ମୁଁ ସୁବାଷ ଚନ୍ଦ୍ର ମଲ୍ଲିକ, ନିଆଳିର ଯୁବ ସମାଜସେବୀ। 2022 ଆଜି ଆମେ ବିଦାୟ ଦେଉଛେ। ମନ ଭିତରେ ଥିବା ଦୁଃଖ, ଗ୍ଲାନି, କ୍ଲେଶ, ଅହଙ୍କାର, ଗର୍ବ, ଏସବୁ ବଡ଼ିମା ଯାହା ରହିଛି ଆମ ଭିତରେ, ଆମେ ତାକୁ ସବୁ ପଛରେ ପକେଇଦବା। ଆଗକୁ 2023 ଆସୁଛି। ମୁଁ ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋ ନିଆଳି ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ସମଗ୍ର ଜନସାଧାରଣଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଶୁଭକାମନା। ତାଙ୍କର ପରିବାରର ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ ଏ ବର୍ଷଟି। ଚଷା ଭାଇ 2023 ମସିହାରେ ତାଙ୍କର ମନ ଭିତରେ ଗୋଟେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହଉ ଚାଷ କାମ ପାଇଁ। ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ମନ ଭିତରେ ମଧ୍ୟ ପାଠ ପଢିବା ପାଇଁ, ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ ତାଙ୍କ ମନ ଭିତରେ ଯୋଉ ସଂକଳ୍ପ ରହିଛି, ସେଇଟା କେମିତି ପୂରଣ ହଉ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ମୋର ଯେତେ ଦୁଃଖୀ, ଗରିବ, ଅବହେଳିତ, ନିଷ୍ପେଷିତ ଲୋକମାନେ ଅଛନ୍ତି, ତାଙ୍କ ଜୀବନରୁ ସେ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଯାଉ। ଭବିଷ୍ୟତରେ 2023 ସେମାନଙ୍କ ପାଇଁ ମଙ୍ଗଳମୟ ହଉ। ମୋର ଭଗବାନଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।